ଝାଡ଼ଖଣ୍ଡ ସୀମାନ୍ତ ଚକ୍ରଧରପୁର ରେଳ ଡିଭିଜନର ଲୋଟା ପାହାଡ଼ ଓ ସୋନୁଆ ଷ୍ଟେସନ ମଝିରେ ମାଓବାଦୀ ଗତ ବିଳମ୍ବିତ ରାତିରେ ବିସ୍ଫୋରଣ କରି ଚକ୍ରଧରପୁର ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ 2 ମିଟର ରେଳ ଧାରଣା ଉଡ଼ି ଯାଇଥିଲା। ଅପରେସନ ପ୍ରହାର ସହ କୃଷକ ମାରଣା ନୀତିକୁ ବିରୋଧ କରି ମାଓବାଦୀ ଆଜି ଭାରତ ବନ୍ଦ ଡାକରାରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଘଟାଇଛନ୍ତି ଏହି ଘଟଣା। ଖବର ପାଇ ଆରପିଏଫ୍, ଝାଡ଼ଖଣ୍ଡ ପୁଲିସ, ସିଆରପିଏଫ୍ ପହଞ୍ଚି ପାଖ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରଖିଥିଲେ। ଗତକାଲି ବିଳମ୍ବିତ ରାତିରୁ ଆଜି ଦିନ 1 ପର୍ଯ୍ୟନ୍ତ ହାୱଡ଼ା ମୁମ୍ବାଇ ଭାୟା ରାଉରକେଲା ମାଲ ବୋଝେଇ ଟ୍ରେନ୍ ସହ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। କିନ୍ତୁ ଅକ୍ସିଜେନ୍ ଟ୍ରେନ୍କୁ ଚକ୍ରଧରପୁର ଭାୟା ରାଞ୍ଚି ଦେଇ ଯାତାୟାତ କରିଥିଲା। ରେଳ ଧାରଣା ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେବା ପରେ ସମସ୍ତ ଟ୍ରେନ୍ ବିଳମ୍ବରେ ଯାଆସ କରୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପରେ ଦେଖାଦେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଦଳା ତହସିଲ ପ୍ରଶାସନ ଦୃଢ଼ତାର ସହିତ ଏହାର ମୁକାବିଲା କରିବା ସହିତ ବାରମ୍ବାର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଧର୍ମାନୁଷ୍ଠାନ ପରିଚାଳନା କମିଟି, ଅଟୋ ସଂଘ ପ୍ରଭୃତି ଅନୁଷ୍ଠାନକୁ ନେଇ ସଚେତନ କରୁଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନକୁ ନେଇ ସେମାନଙ୍କ ସହିତ ଆଲୋଚନା କରିବା ସହିତ ସଚେତନ କରୁଥିବା ଜଣାପଡ଼ିଛି। ତଥାପି କେତେକ ଅସାଧୁ ବ୍ୟବସାୟୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଥିବାରୁ ତହସିଲଦାର ଅବନୀ କୁମାର ସାହୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ଆବଶ୍ୟକ ପଡ଼େ ଅମାନିଆକୁ ସାବାଡ଼ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି କହିଛନ୍ତି। ସୋମବାର ଅପରାହ୍ନରେ କୋଦଳାର ବଣିକ ସଂଘ, ପରିବା ଦୋକାନୀ, ଉଠା ଦୋକାନୀ, ଠେଲାଗାଡ଼ି, ମାଛ ମାଂସ ବ୍ୟବସାୟୀମାନଙ୍କୁ ନେଇ କରୋନାର ଦ୍ୱିତୀୟ ଲହରର ଭୟାବହତା ବିଷୟରେ ବୁଝାଇ ସରକାରଙ୍କ 5 ସୂତ୍ରୀ ନିୟମ ମାନି ପ୍ରତ୍ୟେକ ବ୍ୟବସାୟୀ 10 ଫୁଟ ବ୍ୟବଧାନରେ ବସି ବ୍ୟବସାୟ କରିବେ, କେହି ବି ରାସ୍ତା କଡ଼ରେ ବସିବେ ନାହିଁ, ହୋଟେଲରେ କେବଳ ପାର୍ସଲ ଦେବେ, ଉଠା ଦୋକାନୀ, ଠେଲାଗାଡ଼ି, ହୋଟେଲ ସମ୍ପୂର୍ଣ୍ଣ ବନ୍ଦ। ଯଦି କେହି ବି ଏହାକୁ ନ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଚେତାଇ ଦେଇଛନ୍ତି। Bureau report, Swastik news.
କୋଭିଡ ମୁକାବିଲା ପାଇଁ ବିଏମସି ପକ୍ଷରୁ ଏକ ଅଭିଯାନ ଆରମ୍ଭ ହୋଇଛି। ଘର ଘର ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି ଓ ସ୍ୱାସ୍ଥ୍ୟ ସମସ୍ୟା ବୁଝି ଏହାର ସମାଧାନ ପାଇଁ ଗୁରୁତ୍ୱ ଦିଆଯାଉଛି। ବିଏମସିର ସମସ୍ତ 67ଟି ୱାର୍ଡରେ ଚାଲିଛି ଅଭିଯାନ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ୟୁନିଟ୍ ଭାବରେ ଧରାଯାଇଛି। ଅଭିଯାନରେ 436ଟି ବସ୍ତି ଅଞ୍ଚଳକୁ ପ୍ରାଥମିକତା ଦିଆଯାଇଛି। ଭୁବନେଶ୍ୱରରେ 377ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ରାଜ୍ୟରେ 450 କର୍ମଚାରୀ ନିୟୋଜିତ ରହି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତି ଟିମ୍ରେ ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ଆଶାକର୍ମୀ ଓ ଜଣେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। Bureau report, Swastik news.
Chandahandi ବ୍ଲକର ବେହେରାମୁଣ୍ଡା ପଞ୍ଚାୟତର ସାଲେଭଟା ଗ୍ରାମ ନିବାସୀ ପୀତବାସ ମାଝୀ ନାମକ ଜଣେ ହିତାଧିକାରୀଙ୍କ ନାମରେ ମଞ୍ଜୁର ହୋଇଥିଲା 2,20,000 ଅଟକଳ ମୂଲ୍ୟର ଡିଗୱେଲ୍। ହେଲେ ଫଳ ହେଲା ଓଲଟା। ସରଧାପୁର ପଞ୍ଚାୟତ ତେଲତାଣ୍ଡି ଗ୍ରାମର ଜଣେ ଠିକାଦାର ସହ ସଲାସୁତୁରାରେ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରା, ରୋଜଗାର ସହାୟିକା ଶୈଳବାଳା ବିଷୋୟୀ ଏକ 5 ବର୍ଷର ପୁରୁଣା କୂଅକୁ କେବଳ ମରାମତି କରି ଟଙ୍କା ହଡ଼ପ କରିଥିବା ବେହେରାମୁଣ୍ଡା ପଞ୍ଚାୟତର କେତେକ ବାସିନ୍ଦା ଅଭିଯୋଗ କରିଛନ୍ତି।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୁଆଁ?
ଭାଇ। ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟ ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି।
ଓହୋ ହୋ।
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରାମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୁଆଁ ଏବେ ଏନ୍ଆର୍ଜିରୁ କରାହେଇଛି?
ଏନ୍ଆର୍ଜି ଅନୁସାରେ ସରକାର ଦେଲେ, ସରକାର ଅଂଶ।
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ହଁ, ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର କୁଆଁଟା?
କୁଆଁଟା ବେଲେ ଯେ କଲେ ଯେ ଏନଜିଓ ମାନେ ଆମର ଜାରେସ୍ ଗଲେ।
ଜେଇ ଆଉ ଜିଆର୍ଏସ୍?
ହଏ।
ଦୁଇ ଜଣ ମିଶିକି କଲେ?
ହଏ।
ହେଲେ ଏ କୂଆଁ ପୁରୁଣାଟା ଏଇଟା ନୂଆଟା କରବା ବୋଲିକି ସେମାନେ ବିଲ୍ କଲେ ନା କେମିତି?
ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ। ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା।
ହୁଁ ହୁଁ ତାର ଉପରେ ଟିକେ ଇଏ
ତାର ଉପରେ ଆମର ବନ୍ଧା ବନ୍ଧି ପଥର ପଥର ତ ଲାଗ୍ସି କୁଆଁରେ।
ହୁଁ ହୁଁ
ସେ ଅନୁସାରେ ବନ୍ଧା ସନ୍ଧା କଲୁ ଆଉ।
ଓହୋ, ଠିକ୍ ଅଛି।
ଗତ ଫେବୃଆରୀ ମାସରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଏବଂ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତିଙ୍କୁ ଏନେଇ ଅଭିଯୋଗ ପତ୍ର ଦେଇଥିବା ବେହେରାମୁଣ୍ଡା ପଞ୍ଚାୟତର ସମାଜସେବୀମାନେ ଗଣମାଧ୍ୟମକୁ ଜଣାଇଥିଲେ। ତଥାପି ପ୍ରଶାସନର ଏଥିପ୍ରତି କୌଣସି ତତ୍ପରତା ଦେଖାଇ ନଥିଲେ। ବେହେରାମୁଣ୍ଡା ପଞ୍ଚାୟତବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେହି ସମୟରେ ବ୍ଲକ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାରୁ ଅଭିଯୋଗକୁ ସେ ସ୍ୱୀକାର କରିବା ସହ କେବଳ ଶ୍ରମିକ ମଜୁରୀ ବିଲ୍ ଛଡ଼ାଯାଇଛି, ବାକି ବିଲ୍ ବନ୍ଦ କରାଯିବ ଏବଂ ମାସକ ମଧ୍ୟରେ ଅନ୍ୟ ଜାଗାରେ କୂଅ ଖୋଳାଯିବ ବୋଲି ପ୍ରକାଶ କରିଥିଲେ।
ଧାରା କୂଅ ପୂର୍ବେ କିଛି ବର୍ଷ ପୂର୍ବରେ 1,30,000 ଟଙ୍କା ଜିଏନ୍ ଧାରା କୂଅ ହେଇଛି। ତାପରେ ଏ ବର୍ଷ 1,97,912 ଟଙ୍କା ତାଇଁରେ ଜିଆର୍ଏସ୍ ନେତୃତ୍ୱରେ, ଜେଇ ବିନୋଦ ବେହେରା ନେତୃତ୍ୱରେ ତଥା ପିଓଙ୍କ ନେତୃତ୍ୱରେ 1,97,912 ଟଙ୍କା ବିଲ୍ ପୁନର୍ବାର ହେଇଛି। ଆମେ ଅଭିଯୋଗ କଲୁ ବିଡ଼ିଓ ପାଖେ। ବିଡ଼ିଓ ଆସିକରି କୂଅ ଆଉ ରାସ୍ତା ଗୋଟେର ପ୍ରମାଣିତ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ତାର କିଛି ହେଇନି, କିଛି ହେଇନି। ଆଉ ଚାରିଟା ରାସ୍ତା 50,000 ଟଙ୍କାର ଉରୁମ ପକେଇକରି ମାଟି କାମ ଦେଖେଇକରି 5-5 ଲକ୍ଷ ଟଙ୍କାର ବିଲ୍ ହେଇଛି। ତାର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ସେଟାକୁ ଜିପିଓକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ବିଡ଼ିଓ ନିଜେ ଆସିକରି ସେ କୂଅର ସମ୍ପୂର୍ଣ୍ଣ ଡବଲ ବିଲ୍ ହେଇକିରି ପ୍ରମାଣିତ ହେଇସାରିଛି ଆଉ
ଜିଆର୍ଏସ୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ସେହି ପୁରୁଣା କୂଅରେ ବୋର୍ଡ ଲଗାଯିବା ସହ ହିତାଧିକାରୀ ପୀତବାସ ମାଝୀଙ୍କ ପୁରୁଣା କୂଅକୁ ମରାମତି କରାଇ ଜେଇ ବିନୋଦ ବେହେରା ଏବଂ ଜିଆର୍ଏସ୍ ମୌଲବାଲା ବିଷୋୟୀ କୂଅର ସମସ୍ତ ବିଲ୍ କରାଇ ଦେଇଥିବା ଏବେ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ତଥା ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।